अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କୁ ମୁଁ କେତେବେଳୁ ଅପେକ୍ଷା କରିଛି, ହେଲେ ଆପଣଙ୍କର ତ ମୋ ପାଇଁ ଟିକେ ବି ଚିନ୍ତା ନାହିଁ।
ତମେ ସେମିତି କୁହନି ଲକ୍ଷ୍ମୀ। ଘରେ ଯାହା ସବୁ ବି ହେଉଛି ଦେଖିଲା ପରେ ବି ତମେ ମୋତେ ଦୋଷ ଦେଉଛ। କୁହ, ମୁଁ ଆଉ କ'ଣ କରିବି? ତା ଛଡ଼ା ରିଚାର କଣ୍ଡିସନ୍ ତ ତମେ ନିଜେ ଦେଖୁଛ। ଲକ୍ଷ୍ମୀ, ତମ ହାତରେ ବେଶୀ କିଛି ହେଇନି ତ? ମୁଁ ଆଉ କିଛି ମେଡ଼ିସିନ ଆଣିବି କି?
ନାଇଁ, ମୋ ହାତ ଏବେ ଠିକ୍ ଅଛି। ମୁଁ କ'ଣ କହୁଥିଲି କି, ରିଚାଙ୍କ ଦେହ ଏବେ ଭଲ ନାହିଁ। ସିଏ ଆମ ଘରେ ରହିବା ଏଇଟା ଆମ ସମସ୍ତଙ୍କ ପାଇଁ ବିପଦ। ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିଦେଲେ କେମିତି ହୁଅନ୍ତା?
ଖାଲି ହସ୍ପିଟାଲରେ ଆଡ଼ମିଟ୍ କରିଦେବାଟା ବଡ଼ କଥା ନୁହେଁ ଲକ୍ଷ୍ମୀ। ରିଚା ଏବେ ଟ୍ରମାରେ ଅଛନ୍ତି, ତାଙ୍କ ଯତ୍ନ ନେବା ନିହାତି ଦରକାର। ତମେ ଚିନ୍ତା କରନି, ସେ ଧୀରେ ଧୀରେ ଠିକ୍ ହେଇଯିବେ।
ମୁଁ ଯେତେବେଳେ ରିଚାଙ୍କ ରୁମ୍କୁ ଯାଇଥିଲି, ସେତେବେଳେ ରିଚା ତାଙ୍କ ବେଡ଼୍ରେ ଫୁଲ କାହିଁକି ସଜାଉଥିଲେ ଆଉ ମୋତେ ଦେଖି ହଠାତ୍ ଚମକି ପଡ଼ିଲେ? ମୋତେ ଲାଗିଲା ଯେମିତି ସେ କିଛି ଚୋରି କରୁଥିଲେ ଆଉ ଚୋରି କରୁଥିବାର ମୁଁ ତାଙ୍କୁ ଧରିଦେଲି। ଜାଣିଛ ନା, ବେଳେବେଳେ ମୋତେ ଏମିତି ଲାଗୁଛି ଯେ ସେ ଏକଦମ ଠିକ୍ ଅଛନ୍ତି, ତାଙ୍କର କିଛି ବି ହେଇନି।
ମୁଁ ତମ ମନ କଥା ବୁଝିପାରୁଛି ଲକ୍ଷ୍ମୀ, ହେଲେ ତମେ ବିଶେଷ କିଛି ଭାବନି। ଏଇଟା କେବଳ ତମ ଈର୍ଷା, ଆଉ କିଛି ନୁହେଁ।
ଆପଣଙ୍କୁ କହିବାଟା ହିଁ ମୋର ଭୁଲ। ଯାଆନ୍ତୁ, ସେ ରିଚାର କେୟାର ନେବେ।
ଲକ୍ଷ୍ମୀ, ମୁଁ ଏ ଘରର ବଡ଼ ପୁଅ। ଘରର ସମସ୍ତଙ୍କ ପ୍ରତି ମୋର ଦାୟିତ୍ୱ ଅଛି, ଆଉ ତମେ ହେଲ ମୋ ୱାଇଫ୍। ମୁଁ କେଉଁ କଣ୍ଡିସନରେ ଅଛି ତମଠୁ ଅଧିକା ଆଉ କେହି ଜାଣିନଥିବେ। ତମେ ଚାହିଁଲେ ମୋତେ ହେଲ୍ପ କରିପାରିବ, ଆଉ ତମେ ଚାହିଁଲେ ମୋତେ ଟେନସନ୍ ବି ଦେଇପାରିବ।
ନାଇଁ ନାଇଁ, ମୁଁ ଆପଣଙ୍କୁ ଟେନସନ୍ ଦେଇପାରିବିନି। ମୁଁ ଆପଣଙ୍କୁ ହେଲ୍ପ କରିବି, ମୁଁ ଆପଣଙ୍କ ସାଥ ଦେବି।
ତାହେଲେ ଶୀଘ୍ର ଖାଇଦିଅ, ମୁଁ ବହୁତ ଖୁସି ହେବି ଆଉ ମୋ ମନକୁ ଶାନ୍ତି ବି ମିଳିବ।
ରିଚା, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଏକଥା ଜାଣିଛୁ ନା ଜାଣିନୁ? ଅତିଟା ସବୁବେଳେ ଭଲ ନୁହଁ। ଘରେ ଏବେ ସମସ୍ତେ କଥା ହେଲେଣି ତୁ ପାଗଳି ହେଇଗଲୁଣି ବୋଲି, ଆଉ ତତେ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ ପଠାଇବା କଥା ଚିନ୍ତା କଲେଣି।
ମୁଁ ଆପଣଙ୍କ କଥା ବୁଝିଗଲି ଆଣ୍ଟି। ଏବେ ଆପଣ ଯାଆନ୍ତୁ, ଆରାମ କରନ୍ତୁ। ମୋତେ ନିଦ ଲାଗିଲାଣି, ମୁଁ ଶୋଇବି।
ଆଗକୁ ଯାହା ବି କରିବୁ ଟିକେ ଭାବି ଚିନ୍ତି କରିବୁ, ବୁଝିଲୁ?
ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି ଆଣ୍ଟି। ଯାଆନ୍ତୁ, ଆରାମ କରିବେ, ଯାଆନ୍ତୁ।
ହଉ, ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।